ଆମେରିକା ଜାତିସଂଘରେ ଓଡ଼ିଆ ଭାଷା, ଆସନ୍ତୁ ଜାଣିବା। ଉତ୍କଳର ଅନ୍ଧକବି, କନ୍ଦକବି, ସନ୍ଥ ଭୀମଭୋଇଙ୍କର ବାର୍ତ୍ତା। କେଡ଼େ ସୁନ୍ଦର ସିଏ ଉପମାଟିଏ ଦେଇଛନ୍ତି ସାରା ଜଗତକୁ। ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସାରା ବିଶ୍ୱବାସୀଙ୍କର ଦୁଃଖ କଷ୍ଟ ଯନ୍ତ୍ରଣାକୁ ଲାଘବ କରିବା ପାଇଁ ଓଡ଼ିଆ ଜାତି, ହିନ୍ଦୁ ଜାତି ଜନ୍ମ ନେଇଛି। ଏଇ କଥା ଉତ୍କଳମଣି ଗୋପବନ୍ଧୁ ଦାସ ଲେଖିଯାଇଛନ୍ତି। ନିଜ ସୁଖ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱହିତେ ହିନ୍ଦୁ ପ୍ରତି ରକ୍ତବିନ୍ଦୁ। ବନ୍ଧୁ, ଆହୁରି ମଧ୍ୟ ଉତ୍କଳମଣି ଲେଖିଛନ୍ତି, କେଡ଼େ ସୁନ୍ଦର ଉପମାଟିଏ ଦେଇଛନ୍ତି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। କେଡ଼େ ସୁନ୍ଦର ଉପମାଟିଏ। ସାରା ମାନବ ଜାତିର ଗର୍ବ ଏବଂ ଗୌରବର ଏ ବାର୍ତ୍ତା, ଓଡ଼ିଶାର ଗର୍ବ, ଭାରତୀୟମାନଙ୍କର ଗର୍ବ। ଆଜି ଆମେ ଭାରତ ମା କୂଳରେ, ଉତ୍କଳ ମା କୂଳରେ ଜନ୍ମ ନେଇଛନ୍ତି, ନିଜକୁ ବଡ଼ ସୌଭାଗ୍ୟ ଏବଂ ଗର୍ବ ମଣିବା ଦରକାର।